ଓଡ଼ିଶାରେ ପ୍ରାୟ 2 ମାସରୁ 3 ମାସ ହେଲା ଅଳ୍ପ ସମୟ ଭିତରେ ଗୋଟିଏ ପରେ ଗୋଟିଏ ଛାତ୍ରୀ କିମ୍ବା ଗୋଟିଏ ପରେ ଗୋଟିଏ ମହିଳା ଆତ୍ମଦାହ କରୁଛନ୍ତି, ଆତ୍ମାହୁତି ଦେଉଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପ୍ରତି ନିଶ୍ଚିତ ଭାବରେ ଲଜ୍ଜାଜନକ ବିଷୟ ଏବଂ ହାସ୍ୟାସ୍ପଦ କଥା। ଏଇଠି ଜାଗାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସିରିଏଲ୍ ଭାବରେ କ୍ରମାଗତ ଭାବରେ ଯୁବତୀମାନେ ଯେତେବେଳେ ଆତ୍ମହତ୍ୟା କରୁଛନ୍ତି, ସେମାନେ ନିଜକୁ ଅନାଥ ମନେ କରୁଛନ୍ତି, ବେସାହାରା ମନେ କରୁଛନ୍ତି। ଏଇଟା ସ୍ପଷ୍ଟ କରୁଛି ଯେ ପ୍ରଶାସନରେ କୌଣସି ନା କୌଣସି ଠାରେ କିଛି ତ୍ରୁଟି ରହୁଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ରାଜ୍ୟ ପର୍ଯ୍ୟନ୍ତ କୌଣସି ତ୍ରୁଟି ରହୁଛି। ଜଣେ କେତେବେଳେ ଆତ୍ମହତ୍ୟା କରୁଛି? ଯେତେବେଳେ ସେ ବେସାହାରା ହେଇଯାଉଛି। ତେଣୁକରି ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଘଟଣା ଘଟୁଛି, ଏଇଭଳି ଘଟଣା ମୂଳୁ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କଳି। ଏହି ଘଟଣା ଘଟିଗଲା ପରେ ତାକୁ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା, କିଛି ଲକ୍ଷ ଟଙ୍କା ଦେଇଦେବା, ଏହା ତାର ପ୍ରକୃତ ସମାଧାନ ନୁହେଁ। ହେଇପାରେ କୌଣସି ଗୋଟେ ପରିବାରରେ ଯେତେବେଳେ ଜଣଙ୍କର ମୃତ୍ୟୁ ହେଉଛି, ତାକୁ କିଛି କମ୍ପେନସେସନ୍ ଦେଲେ ତାର କିଛି ମାତ୍ର ଦୁଃଖ ପରବର୍ତ୍ତୀ ସମୟରେ ପରିବାରକୁ ହୁଏତ ଲାଘବ ହୋଇପାରେ। କିନ୍ତୁ ଗୋଟେ ଜୀବନର ମୂଲ୍ୟକୁ ଟଙ୍କା ସାଙ୍ଗରେ ଆମେ ତୁଳନା କରିପାରିବା ନାହିଁ। କିନ୍ତୁ ବାରମ୍ବାର ଏ ଯେଉଁ ଘଟଣା ଘଟି ଚାଲିଛି, ଏ ମନସ୍ତାତ୍ତ୍ୱିକମାନଙ୍କ ସହିତ ବିଚାର କରି ବିଭିନ୍ନ ପ୍ରକାର ପ୍ରଶାସନର ଯେଉଁ ତ୍ରୁଟି ଗୁଡ଼ାକ ରହୁଛି, ଯେଉଁ ଜଣେ ଆମର ବିଭିନ୍ନ ପ୍ରକାର ଫ୍ରି ଡାଏଲ୍ ନମ୍ବର ଗୁଡ଼ାକ କ୍ରିଏଟ୍ ହେଉଛି, ଫ୍ରି ଡାଏଲ୍ ନମ୍ବର ଗୁଡ଼ାକ କ୍ରିଏଟ୍ ହେବା ସତ୍ତ୍ୱେ ଯଦି କ୍ୱିକ୍ ଆକ୍ସନ୍ ହେଉନାହିଁ ବୋଲି କିଛି, ଏଇଟା ବି ତାର ଗୋଟେ କାରଣ ହେଇପାରେ। ଅନ୍ୟ ଦୃଷ୍ଟିରୁ ଯଦି ଦେଖିବା, ଯେତେବେଳେ ଜଣେ ପୀଡ଼ିତା ବା ଜଣେ ଯେ ଭିକ୍ଟିମ୍, ମାନେ ଭିକ୍ଟିମ୍ ହେଉଛି, ସେ ଯେତେବେଳେ କିଛି ସାହାଯ୍ୟ ମାଗୁଛି କାହାକୁ, ଏଇ ଦୁନିଆରେ ସୋସିଆଲ ଆଟାଚମେଣ୍ଟ ମଧ୍ୟ କମିଯାଉଛି। ତାହେଲେ ସୋସାଇଟି ମଧ୍ୟ କିଛି ରେସ୍ପନ୍ସିବୁଲ୍ ନିଶ୍ଚିତ ଭାବରେ ହେବ। ଏଇଠି ଆଉ ଗୋଟେ ଜିନିଷ ଉଠୁଛି, ଯେତେବେଳେ ଗୋଟେ ପୀଡ଼ିତାଟେ ଯେତେବେଳେ କୌଣସି ନା କୌଣସି ଗୋଟେ ଘଟଣାରେ ସେ ନିଜକୁ ବେସାହାରା ମନେ କରୁଛି, ସେତେବେଳେ ଯଦି ସେ ଆମ୍ବୁଲାନ୍ସକୁ ଫୋନ୍ କଲା, ଆମ୍ବୁଲାନ୍ସ ଠିକ୍ ଟାଇମ୍ରେ ପହଞ୍ଚି ପାରୁନି। ପୋଲିସକୁ ଫୋନ୍ କଲେ, ପୋଲିସ ଥାନାକୁ ଗଲେ ସେ ଏଫଆଇଆର୍ ରଖୁନି, ତାକୁ ନେଇକି ରାଜନୀତିକରଣ ହେଉଛି, ବିଭିନ୍ନ ରାଜନୈତିକ ଦଳମାନେ ଫାଇଦା ଉଠୁଛନ୍ତି। ତେଣୁକରି ଏଇଟା ତାର କେବଳ ସମାଧାନ ନୁହେଁ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶା ପ୍ରତି ଏକ ଦୁର୍ଭାଗ୍ୟ, ଲଜ୍ଜାଜନକ ପ୍ରସଙ୍ଗ। ତେଣୁକରି ସରକାର, ପ୍ରଶାସନ, ଜନସାଧାରଣ, ଆମର ଯେଉଁ ଚାଲିଥିବା ସମାଜ, ଏଥିପାଇଁ ଆମେ ସମସ୍ତଙ୍କୁ କିଛି ନା କିଛି ଦାୟୀ କରିବା। ଆମେ ନିଜେ ଜଣେ ଜଣେ ଦାୟୀ। ଆମ ଓଡ଼ିଶା ଭଳି ଏକ ଶାନ୍ତପ୍ରିୟ ରାଜ୍ୟରେ ଗୋଟିଏ ପରେ ଗୋଟିଏ କ୍ରମାଗତ ଭାବରେ ଏଭଳି ମାନେ ଯୁବତୀମାନଙ୍କର ଆତ୍ମାହୁତି ଉଦ୍ୟମ ବା ଆତ୍ମାହୁତି କରିବା, ପେଟ୍ରୋଲ ଢାଳି ନିଆଁ ଜଳିକି ନିଜର ଆତ୍ମାକୁ ଦାହ କରିବା, ଏଇଟା ନିଶ୍ଚିତ ଭାବରେ କାହିଁକି ଏତେ ସହଜରେ ଡାଇଜେଷ୍ଟ କରି ହେଉନି। ତେଣୁକରି ସରକାରଙ୍କର ଯେଉଁ ପ୍ରଶାସନିକ କଳ ଗୁଡ଼ାକ ଅଛି, ଗ୍ରାମାଞ୍ଚଳରୁ ଆରମ୍ଭ କରି ବ୍ଲକ, ଜିଲ୍ଲା, ଷ୍ଟେଟ୍ ପର୍ଯ୍ୟନ୍ତ ସରକାର ସବୁବେଳେ କିଛି ନା କିଛି ଗୋଟେ ଠୋସ୍ ନୀତି ପ୍ରଣୟନ କରନ୍ତୁ। ଯଦି କିଏ କୌଣସି ବେସାହାରା ସମୟରେ କୌଣସି ଅଫିସରଙ୍କୁ ଯଦି ସାହାଯ୍ୟ ମାଗେ, ସେଇ ସାହାଯ୍ୟ ତାକୁ ସାଙ୍ଗେ ସାଙ୍ଗେ ତୁରନ୍ତ ଯୋଗାଇ ଦେବା ଦରକାର। ତା ନହେଲେ ସେଇମାନେ ହିଁ ଦାୟୀ ରହିବେ। ନହେଲେ ଏଇ ଟଙ୍କା ଦେଇଦେବା, ତଦନ୍ତ ଚାଲିବା, ଦୋଷୀକୁ ଦଣ୍ଡ ଦେବ ବୋଲି କହିବା, ଏଇଟା କେବଳ ଗୋଟେ ଫାର୍ସ, ଗୋଟେ ପ୍ରହସନ। ଏବଂ ଅନ୍ୟ ରାଜନୈତିକ ଦଳମାନେ ମଧ୍ୟ, ସେ ସରକାରୀ ଦଳ ହୁଅନ୍ତୁ, ବିରୋଧୀ ଦଳ ହୁଅନ୍ତୁ, ତାକୁ ନେଇକି କେବଳ ସାନ୍ତ୍ୱନା ଦେବା ଦ୍ୱାରା ଏଇଟା ତା'ର ସମାଧାନ ନୁହେଁ। ତେଣୁକରି ନିଶ୍ଚିତ ଭାବରେ ଯେଉଁ ପୀଡ଼ିତା ଆଜି ଆତ୍ମାହୁତି କରିଛନ୍ତି, ଏହାକୁ ତ ପୂରଣ କରାଯାଇ ପାରିବ ନାହିଁ। ତେଣୁକରି ଏଥିରେ ଆମେ ସମସ୍ତେ ସହଭାଗିତା ହେବା ଏବଂ ସରକାର ମଧ୍ୟ ବହୁତ ଦୃଢ଼ତାର ସହିତ ପରିଚାଳନାଗତ ଯେଉଁ ପ୍ରଶାସନିକ ପରିଚାଳନାଗତ ତ୍ରୁଟି ଅଛି, ତାକୁ ତୁରନ୍ତ ସମ୍ଭାଳନ୍ତୁ। ପ୍ରତ୍ୟେକ ହସ୍ପିଟାଲକୁ ଫୋନ୍ କରନ୍ତୁ, ଆମ୍ବୁଲାନ୍ସକୁ କଡ଼ା ଆଇନ ପ୍ରଣୟନ କରି ତାକୁ ଆକାଉଣ୍ଟେବିଲିଟି ଦିଅନ୍ତୁ, ଉତ୍ତରଦାୟିତ୍ୱ ଦିଅନ୍ତୁ। ଜଣେ ବେସାହାରା ଯେମିତି ହେଇନଯାଉ। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ଅଭିଯୋଗ ପ୍ରକୋଷ୍ଠରେ ଯେ ଆପଣମାନେ ଆତ୍ମହତ୍ୟା କରୁଛନ୍ତି କାହିଁକି, ଆତ୍ମହତ୍ୟା ପାଇଁ ପାଦ ବଢ଼ାଉଛନ୍ତି କାହିଁକି, ଆପଣଙ୍କ ସାଙ୍ଗେ ମୁଖ୍ୟମନ୍ତ୍ରୀ ଅଛି। ମୁଖ୍ୟମନ୍ତ୍ରୀ ଯେଉଁ ଭରସାଟା ଦେଉଛନ୍ତି, ସେଇ ଭରସାଟା ତୃଣମୂଳ ସ୍ତରକୁ ପହଞ୍ଚୁ, ଲୋକମାନଙ୍କ ଭିତରେ ସେଇ ଦୃଢ଼ତା ଜାଗ୍ରତ ହଉ ଯେ ଆମ ଉପରେ କିଏ ଜଣେ ନ ଶୁଣିଲେ ଆଉ ଜଣେ କିଏ ଅଛି, ଆମେ ନିଶ୍ଚିତ ଭାବରେ ସାହାରା ପାଇବୁ। ତାହେଲେ ଯାଇକରି ୟାର କିଛି ଗୋଟେ ସମାଧାନ ହେବ। ଅନ୍ୟଥା ତଦନ୍ତ ଚାଲିଥିବ, ଦୋଷୀକୁ ଦଣ୍ଡ ଦିଆଯିବ ବୋଲି କୁହା ଚାଲିଥିବ, କିଛି ଲକ୍ଷ ଟଙ୍କା ଦେଇକରି ସେ ଇସ୍ୟୁକୁ ଚାପି ଦିଆଯିବ, ଏଇଟା କେବଳ ଗୋଟେ ଫାର୍ସ ଚାଲିଥିବ। ତେଣୁକି ଏହା ଏକ ବିଧିବଦ୍ଧ ପରିଚାଳନାଗତ ତ୍ରୁଟି ଯାହା ଅଛି, ତାକୁ ସୁଧାରିବା ହିଁ ହେଉଛି ଓଡ଼ିଶା ଏବଂ ଆମର ଯେଉଁ ଗ୍ରାମାଞ୍ଚଳ ଜିଲ୍ଲା ପାଇଁ ମଙ୍ଗଳଦାୟକ ହେବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.